ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆମର ନୂତନ ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସେଇ ସୁଭଦ୍ରା ଯୋଜନାକୁ ନେଇକି ବିରୋଧୀ ବାରମ୍ବାର ଆକ୍ରମଣ କରୁଛନ୍ତି। ଆଚ୍ଛା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଥିଲେ, ସେଇ କାଳିଆ ଯୋଜନା ମାଧ୍ୟମରେ କେତେ ଜଣ ଚାଷୀ ଉପକୃତ ହେଇଛନ୍ତି, ତା'ର ଲିଷ୍ଟ ଆପଣଙ୍କ ପାଖରେ ଅଛି ତ? କେତେ ଚାଷୀ ଉପକୃତ ହେଇଛନ୍ତି ଏବଂ କେତେ ଜଣ ରୋଜଗାରକ୍ଷମ ହେଇଛନ୍ତି, ଆପଣଙ୍କ ପାଖରେ ହିସାବ ଅଛି ତ? ଏବଂ ଏଇ ସୁଭଦ୍ରା ଯୋଜନାରେ ମଧ୍ୟ ବର୍ତ୍ତମାନର ପରିସ୍ଥିତି ଯାହା ଦେଖାଗଲା, ଏଇ ଯୋଜନାରେ ମଧ୍ୟ କୌଣସି ମହିଳା ଉପକୃତ ହେଇପାରିବେ ନାହିଁ ବା ଏତିକି ଟଙ୍କାରେ କେହି ସ୍ୱାବଲମ୍ବୀ ହେଇପାରିବ ନାହିଁ। ଅବଶ୍ୟ ଏଇଟା ମୋର ନିଜ ମତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ସରକାର ଯେଉଁ କାଳିଆ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚେଇଥିଲେ, ସେଇ ଟଙ୍କା କୌଣସି ଚାଷୀ କାମରେ ଲଗେଇ ନାହାନ୍ତି ବା କୌଣସି ପ୍ରକାର ରୋଜଗାରକ୍ଷମ ହେଇପାରିନାହାନ୍ତି। କାହିଁକି ମୁଁ କହୁଛି? କାହିଁକି ନା ମୁଁ ଯାହା ଦେଖିଛି, ଯେତେବେଳେ କାଳିଆ ଟଙ୍କା ଆସେ, ଲୋକମାନେ କ'ଣ କରନ୍ତି ନା ମଦ ମାଂସ ଖାଇ, ମଦ ମାଂସ କିଣି ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିସାରୁଥିଲେ। କାଳିଆ ଟଙ୍କାରେ ଚାଷୀମାନେ କେବଳ ମଦ ମାଂସ ଖାଇ ସାରିଥିଲେ। କାହିଁକି ନା କାଳିଆ ଟଙ୍କାଟା ବିନା ପରିଶ୍ରମରେ ଆସୁଥିଲା ବା ମିଳୁଥିଲା। ସେଇଥିପାଇଁ ତାଙ୍କର ମନ ଇଚ୍ଛା ଆଜେ ବାଜେ ଖର୍ଚ୍ଚ କରୁଥିଲେ। କୌଣସି ଚାଷୀ ଏଇ ଟଙ୍କାରେ ସ୍ୱାବଲମ୍ବୀ ହେଇପାରି ନାହାନ୍ତି ଏବଂ ସୁଭଦ୍ରା ଯୋଜନାରେ ମଧ୍ୟ ସେମ୍ ଘଟଣା ଦେଖିବାକୁ ମିଳିବ। କାହିଁକି ନା ଏଇ ଟଙ୍କାଟି ବା ଏଇ ସୁଭଦ୍ରା ଟଙ୍କା ସିଧାସଳଖ ମହିଳାମାନଙ୍କ ହାତକୁ ଆସିବ ଏବଂ ମହିଳାମାନେ ସ୍ୱାମୀମାନଙ୍କୁ ନ ପଚାରି ତାଙ୍କର ଯାହା ଯେତେବେଳେ ଦରକାର ମନ ଇଚ୍ଛା କିଣିବେ। ଏଇ ଯେମିତିକି ଶାଢ଼ୀଠାରୁ ଆରମ୍ଭ କରି ତାଙ୍କର ଯେତିକି ସଜବାଜ ଜିନିଷ ଏଇ ଟଙ୍କାରେ କିଣାକିଣି କରିବେ। କାହିଁକି ନା ଏଇ ଟଙ୍କା, ଏଇ ସୁଭଦ୍ରା ମାଧ୍ୟମରେ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଟଙ୍କାଟି ମିଳିବ, ନା ସ୍ୱାମୀଙ୍କୁ ମାଗିବାକୁ ପଡ଼ୁଛି, ନା ସ୍ୱାମୀଙ୍କୁ ତା'ର ହିସାବ ଦେବାକୁ ପଡ଼ିବ। ତେଣୁକରି ସ୍ତ୍ରୀ ଲୋକମାନେ ତାଙ୍କର ଯେତେବେଳେ ଯାହା ଦରକାର ମନ ଇଚ୍ଛା କିଣିବେ। ସେଇଥିପାଇଁ ମୁଁ କହୁଛି, ଏଇ ପଇସାରେ ବି ମହିଳାମାନେ କୌଣସି ପ୍ରକାର ରୋଜଗାରକ୍ଷମ ହେଇପାରିବେ ନାହିଁ ବା କୌଣସି ପରିବାରର କାର୍ଯ୍ୟରେ ମଧ୍ୟ ଲାଗିବ ନାହିଁ। କାହିଁକି ନା ଏଇ ଟଙ୍କାଟି ମଧ୍ୟ ବିନା ପରିଶ୍ରମରେ ମିଳୁଛି। ଏତିକି ଟଙ୍କାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ କେମିତି ଭାବିପାରୁଛନ୍ତି? ଏତିକି ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ? ବରଂ ଏସବୁ ଟଙ୍କା ଦିଆ ଯୋଜନା ଛାଡ଼ିକି ଆପଣ ଯଦି ଘରେ ଘରେ କୌଣସି ଛୋଟ ଲଘୁ ଉଦ୍ୟୋଗ କରିଦିଅନ୍ତେ, ତେବେ ହୁଏତ କିଛିଟା ମହିଳାମାନେ ଉପକାର ପାଇପାରନ୍ତେ। ଯେମିତିକି ପେପର୍ ପ୍ଲେଟ୍ ମେସିନ୍, ତାପରେ ଚପଲ ମେସିନ୍, ଅଟା ମେସିନ୍, ଡିସ୍ପୋଜାଲ୍ ଗ୍ଲାସ୍ ମେସିନ୍ ବା ଏମିତି କେତେ ଛୋଟମୋଟ ଉଦ୍ୟୋଗ, ଲଘୁ ଉଦ୍ୟୋଗ ଅଛି ବା ମେସିନ୍ ଅଛି, ତାକୁ ଯଦି ଘରେ ଘରେ ମହିଳାମାନଙ୍କ ପାଖରେ ପହଞ୍ଚେଇ ଦେବାର ବ୍ୟବସ୍ଥା କରନ୍ତି, ତେବେ ହୁଏତ ମହିଳାମାନେ କିଛିଟା ରୋଜଗାରକ୍ଷମ ହେଇପାରିବେ ବା ରୋଜଗାରକ୍ଷମ ହେଇଥାନ୍ତେ। ତାପରେ ଆମେ ତ ସମସ୍ତେ ଜାଣିଛେ, ମାଗଣା ମିଳିଲେ ଆଲକାତରା ବି ଲୋକ ଖାଇଯାଆନ୍ତି। ଏଇଠି ମଧ୍ୟ ସେଇ ଘଟଣା ଘଟିବ। ଯଦି ଆମେ ସେଇ ମହିଳାମାନଙ୍କୁ ରୋଜଗାରଟା ହିଁ ଦେବା, ରୋଜଗାରକ୍ଷମ କରିବା, ତାହେଲେ ହୁଏତ କିଛିଟା ପରିବାର ଉପକାର ପାଇପାରିବେ। ତାପରେ ଆଉ ଗୋଟିଏ କଥା, ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ସୁନା ଅଳଙ୍କାର ଲଦା ହେଇଥିବା ଗାଡ଼ି ଧରା ପଡ଼ିଛି, ତାକୁ ନେଇ ବର୍ତ୍ତମାନ ଓଡ଼ିଶାର ରାଜନୀତି ସରଗରମ ହେଇଯାଇଛି। ସୋସିଆଲ ମିଡ଼ିଆରେ କେତେ ଲୋକ କେତେ କଥା କହୁଛନ୍ତି। ଖାସ୍ କରି ଆମର ଆଳୁ ମାଉସୀ କହୁଛନ୍ତି କ'ଣ ନା ରତ୍ନ ଭଣ୍ଡାରରୁ ସୁନା ଅଳଙ୍କାର, ପ୍ରଭୁ ଜଗନ୍ନାଥଙ୍କ ସୁନା ଅଳଙ୍କାର ଲୁଟ୍ କରି ବିକ୍ରି କରାଯାଉଛି। ଆମର ଆଳୁ ମାଉସୀଙ୍କ କହିବା କଥା, ରତ୍ନ ଭଣ୍ଡାର ବିଜେପି ସରକାର ଖୋଲିଲେ ମାନେ ଖୋଲିଛନ୍ତି ମାନେ ସେମାନେ ଚୋରି କରି ବାହାରେ ବିକ୍ରି କରୁଛନ୍ତି। ଆଚ୍ଛା ଆଳୁ ମାଉସୀ, ଆପଣଙ୍କ ପାଖରେ ପ୍ରମାଣ ଅଛି ନା ଏମିତି ଅନୁମାନ କରିକି କହୁଛନ୍ତି? କାହିଁକି ନା ଆପଣଙ୍କର ଯେତେବେଳେ ସରକାର ଥିଲା, ସେତେବେଳେ ଆପଣ ବି ବୋଧେ ଏମିତି କରୁଥିଲେ। ଆପଣ କ'ଣ ଭାବୁଛନ୍ତି, 10 ଜଣଙ୍କ ମଝିରେ ଆପଣ ଜଣେ ମଣିଷ ଜଣେ ଚୋରି କରିବେ ଆଉ ଅନ୍ୟ ଲୋକମାନେ କେହି ଦେଖିପାରିବେ ନାହିଁ? ଏଇ ଯେଉଁ କଥାଟି କହିଲେ ଯେ ସୁନା ରତ୍ନ ଭଣ୍ଡାରରୁ ସୁନା ଗହଣା ସବୁ ଗାଡ଼ିରେ ଲୋଡ଼ ହେଇକି ବାହାରକୁ ଯାଉଛି, ଭୁବନେଶ୍ୱର ପୁରୁଣା ବିମାନ ବନ୍ଦରରେ ମିଳିଲା। ହଉ, ଠିକ୍ ଅଛି। ଆପଣ ଜାଣିଛନ୍ତି ସେ ଗାଡ଼ି ଯାଉଛି ନା ଆସୁଛି? ଆପଣ କେମିତି ଜାଣିଲେ ଯେ ରତ୍ନ ଭଣ୍ଡାରର ସୁନା ଅଳଙ୍କାର ହିଁ ଚୋରି କରାଯାଉଛି ବୋଲି? ଆପଣ ପରା ନବୀନ ସାରଙ୍କ ପାଖରୁ ସତ୍ୟ ଉଚ୍ଚାରଣ ଏବଂ ସତ୍ୟ ଆଚରଣ ଶିଖିଛନ୍ତି। କ'ଣ ଏମିତି ତାଙ୍କର ସତ୍ୟ ଉଚ୍ଚାରଣ ଆଉ ଆଚରଣ? ଠାକୁରଙ୍କ ନାଁରେ ଏତେ ବଡ଼ ମିଥ୍ୟା କେମିତି କହିପାରୁଛନ୍ତି? ଆପଣଙ୍କ ମିଥ୍ୟା ଗପିବାର କାରଣ ମୁଁ ଜାଣିଛି, ଆପଣମାନଙ୍କ ମିଛ କହିବା ପଛରେ କାରଣଟା କ'ଣ ବୋଲି। ଆପଣ ସାଧାରଣ ପରିବାରର ଆଦିବାସୀ ଲୋକଟିକୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିକି ସହିପାରୁନାହାନ୍ତି, ସେଇଥିପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଗର୍ଜନରୁ ଜଣାପଡ଼ୁଛି ବା ଆପଣ ଚାହୁଁଛନ୍ତି କେମିତି ତାଙ୍କୁ ଗଦିରୁ ହଟେଇବେ। କିନ୍ତୁ ଭୁଲି ଯାଆନ୍ତୁ ନାହିଁ, ଆଦିବାସୀ ଲୋକମାନେ ଅଶିକ୍ଷିତ ହେଇପାରନ୍ତି, କିନ୍ତୁ ଆପଣମାନଙ୍କ ଭଳି ଭଡ଼ୁଆ, ମିଛୁଆ, ଟାଉଟର ଏବଂ ବେଇମାନ କେବେ ହେଇପାରନ୍ତି ନାହିଁ। ଆପଣମାନେ ଯଦି ରତ୍ନ ଭଣ୍ଡାରରୁ ପୂର୍ବରୁ ଚୋରି କରିକି ରଖିଥିଲେ, ସେଇଆ ବି ହେଇଥାଇପାରେ ଏଇ ସମୟରେ ଆପଣମାନେ ବାହାରକୁ ପଠାଉଛନ୍ତି, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଚୋରି କରି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବା ଦୋଷ ବଳି ଦେବା ପାଇଁ ଚାହୁଁଥିବେ, ସେଇଆ ବି ହେଇଥାଇପାରେ। କାହିଁକି ନା ମୂଳ କାରଣଟି ହେଉଛି ଆଦିବାସୀ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେବାଟା ବହୁତ ଲୋକଙ୍କ ମୁଣ୍ଡରେ ହଜମ ହେଉନି, ତଣ୍ଟିରେ ପାଣି ଅଟକି ଯାଇଛି, ଆମ ସମସ୍ତଙ୍କୁ ଜଣା। ଆଚ୍ଛା ଆଳୁ ମାଉସୀ, ରାଜନୀତି ଛାଡ଼ିକି ଆପଣଙ୍କୁ ଆଉ କ'ଣ ଅଲଗା ଜିନିଷ କିଛି ଜଣା ନାହିଁ କି? କଲିକତାର ଘଟଣା ନେଇକି ସମସ୍ତେ କିଛି ନା କିଛି ଦୁଃଖ ବ୍ୟକ୍ତ କରିବା ସହିତ ଘଟଣାଟିକୁ ଜଘନ୍ୟ ଅପରାଧ ହେଇଛି ବୋଲି ସମସ୍ତେ କହିଲେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସେ ବିଷୟରେ କେବେ ମୁହଁ ଖୋଲି ନାହାନ୍ତି। କ'ଣ ନ୍ୟୁଜ୍ ଦେଖୁନାହାନ୍ତି ନା କିଛି ଜାଣିପାରୁନାହାନ୍ତି ନା ସେଇ ବିଷୟରେ କୌଣସି ଆପଣଙ୍କର ଜ୍ଞାନ ହିଁ ନାହିଁ? ତେଣୁ ଆପଣ କେତେ ଲେବୁଲର ଲୋକ ଆମେ ମାପି ସାରିଲୁ ବା। ଭାରତ ସାରା ଲୋକ ନ୍ୟାୟ ପାଇବା ପାଇଁ ବା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆପଣ ଏଇଠି ଘୁଷୁରୁଛନ୍ତି। କ'ଣ ନା ସୁନା ଚୋରି ହେଲା, କେଉଁଠି ଆଳୁ, କେଉଁଠି କିସ ହେଲା, ପଚିଗଲା। ଆପଣ ଏପର୍ଯ୍ୟନ୍ତ ଏଇଠି ଘୁଷୁରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଆଜି କଲିକତାର ହେଇଛି, ହୁଏତ କାଲି ଆପଣଙ୍କ ଘରେ ବି ହେଇପାରେ। ତେଣୁ ସମସ୍ତଙ୍କୁ ଏଇ ଅପରାଧର ବା ଜଘନ୍ୟ ହତ୍ୟାକାଣ୍ଡର ବିରୋଧ କରିବା କଥା, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ବା ରାଜନୀତି ପରିବାରରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କ ପୂର୍ବପୁରୁଷମାନେ ଏମିତି ରାଜନୀତି ଶିଖେଇଛନ୍ତି? ବା ଆଳୁ ମାଉସୀ ବା, ମାନିବାକୁ ପଡ଼ିବ। ଏତେ ବଡ଼ ହତ୍ୟା ଘଟଣା ସମସ୍ତଙ୍କୁ ବିଚଳିତ କରୁଛି, କିନ୍ତୁ ଆପଣଙ୍କୁ ସେସବୁ କିଛି ଦେଖାଯାଉନି। ଆପଣଙ୍କୁ ବା ସେଇ ଗଦି କେମିତି, ଗଦିରୁ କେମିତି ମୁଖ୍ୟମନ୍ତ୍ରୀଙ୍କୁ ହଟେଇବେ, ସେଇ ଗୋଟିଏ ନିଶା ମୁଣ୍ଡରେ ଚଢ଼ିଛି। ତେଣୁ ସେଇ ଭୂତ ନ ଉତୁରିବା ପର୍ଯ୍ୟନ୍ତ କିଛି ଦେଖାଯିବନି। ଆଜି ପାଇଁ ରହୁଛି, ନମସ୍କାର।